5 ବର୍ଷ ପୂର୍ବରୁ ଜୟପୁର କାଉନସିଲ ଭାଙ୍ଗିଯିବ କି? ଜୟପୁର ସହରର ଚା ଖଟିଠାରୁ ନେଇ ଜନସାଧାରଣରେ ଏବେ ଚର୍ଚ୍ଚା। ଜୟପୁର ପୌର ପରିଷଦ ବୈଠକ ପରେ ଉପାଧ୍ୟକ୍ଷା ବି ସୁନୀତାଙ୍କ ସହିତ କିଛି କାଉନସିଲରମାନେ ପାର୍କରେ ବସିଥିବା ଗୁପ୍ତ ବୈଠକକୁ ନେଇ ରହସ୍ୟ ବଢ଼ିବା ଲାଗିଛି। ଜିଲ୍ଲାପାଳଙ୍କୁ ଅନାସ୍ଥା ପ୍ରସ୍ତାବ ନା ଜୟପୁର ସହରର ବିଭିନ୍ନ କାର୍ଯ୍ୟକୁ ନେଇ ଭିଜିଲାନ୍ସ ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି ରହସ୍ୟ ଘେରରେ। ଗୁପ୍ତ ବୈଠକ ବସିବା ପରେ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ ଏବଂ ଦାବିପତ୍ର ପ୍ରଦାନ ଜୟପୁର ସହରରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ଆସିବ କି କିଛି ବଡ଼ ଖବର? ଜୟପୁର କାଉନସିଲରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି କି? ଜୟପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ବି ସୁନୀତାଙ୍କ ସହିତ କିଛି କାଉନସିଲର କୋରାପୁଟ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରି ଆଲୋଚନା କରିବା ପରେ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ବିଗତ ଦିନରେ ଜୟପୁର ପୌର ପରିଷଦ ବୈଠକରେ ଯେଉଁଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା, ତାକୁ ଯୋଡ଼ି ନଜର ରଖିବା ସହରରେ ଜନସାଧାରଣ ଯାହା ଚର୍ଚ୍ଚା କରୁଛନ୍ତି। ଅନାସ୍ଥା ପ୍ରସ୍ତାବ ନା ଜୟପୁର ସହରର ବିଭିନ୍ନ କାର୍ଯ୍ୟକୁ ନେଇ ଭିଜିଲାନ୍ସ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି, ତାହା ଏବେ ଏକ ରହସ୍ୟ ଘେରରେ।